ଓଡ଼ିଶାର ଏହି ଅଞ୍ଚଳରେ ମହାୟାନ ଏବଂ ତାନ୍ତ୍ରିକ ବୌଦ୍ଧ ଧର୍ମ ପ୍ରାକ୍ଟିସ୍ କରାଯାଉଥିଲା। ସେକେଣ୍ଡ ସେଞ୍ଚୁରୀରୁ 11th century ଯାଏଁ ଏହି ଅଞ୍ଚଳରେ ବୁଦ୍ଧିଜମ ଫ୍ଲରିସ୍ କରିଥିଲା। 10th century ଆସୁ ଆସୁ ଏହି ଅଞ୍ଚଳରେ ଭୌମକର ଡାଇନେଷ୍ଟି ଶାସନ କରିଥିଲେ ଏବଂ 14 ସେଞ୍ଚୁରୀରେ ଏହି ଅଞ୍ଚଳକୁ ଭଞ୍ଜ ଡାଇନେଷ୍ଟି ଶାସନ କରିଥିଲେ। ଏହି ଜିଲ୍ଲାଟି ବୁଦ୍ଧଙ୍କ ନାମରେ ନାମିତ ହୋଇଛି। ଆମ ଜିଲ୍ଲା ଆମ କାହାଣୀ ସିରିଜରେ ଆଜି ଆମେ ବୌଦ୍ଧ ଜିଲ୍ଲା ବିଷୟରେ ଜାଣିବା। 1994 ମସିହାରେ ବୌଦ୍ଧ ଜିଲ୍ଲା କନ୍ଧମାଳ ଜିଲ୍ଲାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ ଗଠିତ ହୋଇଥିଲା। ଏହି ଜିଲ୍ଲାର ଲିଟରେସି ରେଟ୍ ପ୍ରାୟ 72.51% ରହିଛି ଏବଂ ଏଠାକାର ସେକ୍ସ ରେସିଓ 991 ରହିଛି। ଏହି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ନାୟକପଡ଼ା କେଭ୍, ସାତକୋଶିଆ ଚର୍ଚ୍ଚ, ଚାରିଶମ୍ଭୁ ମନ୍ଦିର ଏବଂ ପଦ୍ମତାଳ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଛି। ବର୍ତ୍ତମାନ ଆପଣମାନେ ମୋତେ ପଶ୍ଚିମ ସୋମନାଥ ମନ୍ଦିର କେଉଁ ଜିଲ୍ଲାରେ ରହିଛି କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। For more such information, guys, follow the Odia Banker.